ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା କେଉଁ ନାରୀ ଆଦରଣୀୟା ନୁହେଁ। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା କେଉଁ ନାରୀ ଆଦରଣୀୟା ନୁହେଁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ଅର୍ଥାତ୍ ପଳାଶ ଫୁଲ ଦେଖିବାକୁ ଅତି ସୁନ୍ଦର ହେଲେ ମଧ୍ୟ ଏହାର ସୁଗନ୍ଧ ନଥିବାରୁ ଯେପରି ଲୋକେ ଏହାକୁ ଆଦର କରନ୍ତି ନାହିଁ, ସେହିପରି ଯେଉଁ ନାରୀ ନିଜକୁ ଅତି ଉଚ୍ଚ ବଂଶଜ, ରୂପ ଲାବଣ୍ୟ ଓ ଯୌବନ ସମ୍ପନ୍ନା ବୋଲି ମନେ କରୁଥାନ୍ତି, ସେ ବିଦ୍ୟା ବୁଦ୍ଧି ଓ ଜ୍ଞାନହୀନା ହେଲେ ପଳାଶ ଫୁଲ ପରି ସେ ସମାଜରେ ଉପେକ୍ଷିତ ହୁଅନ୍ତି ବା ଘୃଣିତ ହୁଅନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।